ଆଜ୍ଞା, ଆପଣ ପାଗଳା ପାଗଳିଙ୍କ ସେବା କରନ୍ତି, ତାଙ୍କୁ ଚୁଟି କାଟି ଦିଅନ୍ତି, ତାଙ୍କୁ ଗାଧେଇ ଦିଅନ୍ତି, ତାଙ୍କୁ ଖାଇବା ପାଇଁ ଦିଅନ୍ତି, ତାଙ୍କ ନଖ କାଟି ଦିଅନ୍ତି, ଏମିତି କରନ୍ତି। ସେମାନେ ମାନସିକ ବିକାରଗ୍ରସ୍ତ, ସେମାନଙ୍କ ମୁଣ୍ଡରେ କିଛି ନଥାଏ। କେବେ କୌଣସି ପାଗଳା ପାଗଳି ଆକ୍ରୋଶର ଶିକାର ଆପଣ ହେଇନାହାନ୍ତି? ଆପଣଙ୍କୁ କାମୁଡ଼ିବା, ଆପଣଙ୍କୁ ଗୋଡ଼େଇବା?
ମୁଣ୍ଡ ଫଟେଇଛି, ବାଡ଼େଇ ରକ୍ତ ବହୁତ ବହୁତ ବାର ହେଇଛି।
କ'ଣ ହେଇଛି?
ମୁଣ୍ଡ ଫଟେଇ ଦେଇଛନ୍ତି।
ପାଗଳା?
ତା ହଁ, କାମୁଡ଼ି ଦେଇଛନ୍ତି। ସେ ସେଇଟା ବହୁତ କିଛି କରାହେଇଛି। ଈଶ୍ୱର ଅଲମାଇଟି ଆଲ୍ଲା ଜାଣିଥିବେ।
ମାନେ ମୁଣ୍ଡ କେମିତି ଫଟେଇଲେ ପାଗଳା ପାଗଳି?
ଇଏ ଗୋଟେ ପାଗଳାଟି ରାଜମହଲ ଛକରେ, ଇଏ କ୍ୟାପିଟାଲ ଥାନା ବାଲା ଯାଇଥିଲେ, ଦେଖିଲେ, ସବୁ ଅନେଇଲେ, କହିଲେ କ'ଣ ଏମିତି ହେଇଛି, କ'ଣ ଚାଲିଛି? ମୁଁ କହିଲି ମୋର ମୁଣ୍ଡ ଦୋଷ ତ କରିଦେଉଛି। ଆଉ ମୁଁ କିଛି କହିଲିନି। ଶହ ଶହ ଲୋକ, ହଜାର ଲୋକ ଛିଡ଼ା ହେଇଛନ୍ତି। କହିଲେ ଆଜ୍ଞା, ସେ ଭଦ୍ରଲୋକ ଭାଇ ବହୁତ ଦିନ ହେଲା କଲେଣି, ସେ ବାରିକ ନୁହଁ, ଜଳଧର ପାଇକରେ, ଖଣ୍ଡା ଖୋର୍ଦ୍ଧା ପାଇକ ସେ। ସେଠୁ ସେ କହିଲେ, ଆକ୍ସନ୍ ଦେଖିଲେ ତା IAS ମୋ ଚିହ୍ନିଛନ୍ତି କାମ କରାହେଉଛି ବୋଲି। ତେଣୁ ମୋତେ କହିଲେ ଥାନାକୁ ଚାଲନ୍ତୁ। ମୁଁ ସାଇକେଲ ଆସି, ମୁଁ ସାଇକେଲ ଯିବ ସେଠୁ ପହଞ୍ଚି ଥାନା ବାଲା ନ ଆସିବା ପୂର୍ବରୁ ଯାଇ ଥାନାରେ ଛିଡ଼ା ହେଇଛି। ଏ କ'ଣ କି ଗୋଟେ କାଚ ଧରିଥିଲେ, କାଚ ଧରି ପାଗଳା ଫଟେଇ ଦେଲେ, ଫାଟିଗଲା। ମୁଁ ସେଠୁ ମୋତେ କହିଲେ, ମୁଁ କହିଲି ଆପଣ ବୁଝିବା ଦରକାର ନାହିଁ, ବିଶ୍ୱଟା ମୋର, କିଛି ବ୍ୟସ୍ତ ଦରକାର।
ମାନେ ମୁଣ୍ଡ ଫାଟିଛି, ଆପଣ କାମୁଡ଼ିଛନ୍ତି ମଧ୍ୟ?
ବହୁତ ଜାଗାରେ ହେଇଛି।
କୋଉଠି କାମୁଡ଼ିଥିଲେ ପାଗଳି?
କାମୁଡ଼ି ଗୋଟେ ଜଷ୍ଟ ହାତ କାମୁଡ଼ି, ବେଶୀ କାମୁଡ଼ି। ମୁଁ ତା ଫଟ ତା ସେ କାଇଦା ଆଣିଛି ନା, ମୁଁ ତ ବଡ଼ ପାଗଳା ନା। ତେଣୁ ଛୋଟ ବେଳା କାମୁଡ଼ି ବଡ଼ ବେଳା ତା ମେଡ଼ିସିନ, ବଡ଼ ଗୋଟେ ସାଧାରଣ ଜ୍ଞାନ ଦରକାର।
ମାନେ ମୋ କଥା, ଆପଣ ଯେକୌଣସି ପାଗଳା ପାଗଳି ହୁଅନ୍ତୁ, ମାନସିକ ବିକାରଗ୍ରସ୍ତ ହୁଅନ୍ତୁ, ଆପଣ ସମସ୍ତଙ୍କୁ କାବୁ କରିପାରିବେ?
ହଁ, ସେ ବହୁତ ଆପଣ ୟୁଟ୍ୟୁବରେ ବିଚିତ୍ର ମଣିଷ ମାରି ଦେଖିବେ, ଜାଣିବି ସବୁ ବହୁତ କିଛି।
କେବେ ଡର ଲାଗିନି, କାଳେ ମତେ ମାରିଦେବେ? କେବେ ମନ ଭିତରେ ଭୟ ଆଶଙ୍କା ଲାଗିନି?
ମୁଁ BSc BA pass କରିଥିଲେ ମୁଁ ରାଷ୍ଟ୍ରପତି ହେଲେ ଭଲ ହେଇଥାନ୍ତା, ବୁଝିଲେ? ମୁଁ ତ ଦ୍ୱିତୀୟ ପାସ୍ କରିଛି ନା, ଗୋଟେ ଏକ୍ଜାମ୍ପଲ୍ ବିଶ୍ୱର ମୋର କଣ। ଆଉ ମୁଁ ଟିଭି ଦେଖିନି, ପାନ ବିଡ଼ି କିଛି ଖାଏନି।
ଆଚ୍ଛା, ଆପଣ ଗୋଟେ ବଡ଼ କଥା କହିଛନ୍ତି, ନିଶା ନିବାରଣ ପାଇଁ ଆପଣ ଅନେକ ଥର ସ୍ୱର ଶାଣିତ କରିଛନ୍ତି, ଭାରତରୁ ଓଡ଼ିଶାରୁ ନିଶା ବନ୍ଦ ହଉ।
ଏଇଟା ବହୁତ ହଜାର ହଜାର ଥର କୁହାଯାଇଛି। ଆଜି ଓଡ଼ିଶା ଯଦି ବେକାର ହେଇଥାଏ, ସିନେମା ମଧ୍ୟ ଟିଭି, ପାନ, mobile phone, condom packet, ATM bank pouch ପାଣି ସଫଳ ତୁଳସୀ ଅଡ଼ାକଣ୍ଡି ଗୁଡ଼ାକୁ। ଆଉ ମୋବାଇଲ ଫୋନ୍ଟା 3 ଗୁଣ ଭଲ ଅଛି, ୱାର୍ଲଡ ବିଶ୍ୱକୁ ବେକାର କରିದೆ। ସେ ବଦଳକୁ ମରିଗଲେଣି, ସେ ଥାନ୍ତେ ତ ପଚାରି ଦେଇଥାନ୍ତି, ଆଜ୍ଞା ଆପଣ କେଉଁଥିପାଇଁ ମୋବାଇଲ ବାହାର କରିଦେଲେ? ଆପଣ ଭାବୁଛନ୍ତି କହିଲେ ମୁଁ ମୋବାଇଲରେ କଥା କି ଗୋଟେ ଜାଗାରେ ଫ୍ରି ହିଁ ରହୁଛି, ବିଶ୍ୱରେ କେଉଁ ପୁଅ କେଉଁ ଝିଅ କାହା ସହିତ କ'ଣ କଥା ହେଲେ ସବୁ ଅଛି, ଆପଣ ଜାଣିଥାନ୍ତି।
ଆପଣ ପାଗଳା ପାଗଳିକି ଯେମିତି ବୁଝାଉଛନ୍ତି, ମଦ୍ୟ ବ୍ୟକ୍ତି ଯେଉଁମାନେ ମଦ ପିଉଛନ୍ତି, ମଦୁଆମାନଙ୍କୁ ତ ଆପଣ ବୁଝେଇ ପାରନ୍ତେ।
50 ଜଣକୁ ଛଡ଼ି, 50 ଲୋକ ଛଡ଼େଇଛି।
50 ଜଣ ମଦୁଆଙ୍କୁ ଆପଣ ମଦ ଛଡ଼େଇଛନ୍ତି?
50,000, 50,000।
50,000 ମଦୁଆଙ୍କୁ ଆପଣ ମଦ ଛଡ଼େଇଛନ୍ତି? କେମିତି, କ'ଣ କହି ଛାଡ଼ନ୍ତି?
କାଇଦା ସେ ପାଠ ଅଛି ହେଲେ ଶୁଣନ୍ତୁ।
ସପୋଜ ଆମେ ମନେକର ମଦ ପିଉଛୁ, ଆପଣ ଆମ ମଦ ପିଆ କେମିତି ଛଡ଼େଇବେ?
ଆଉ ମୁଁ ଯେକୌଣସି ଅପରିଚିତ ଲୋକକୁ, ଆଜ୍ଞା କ'ଣ ଏଠି ପିଲେ ଏମିତି ଆସୁଛି, ଶୁଣନ୍ତୁ, ଆପଣ ଅଛନ୍ତି, ଅସୁବିଧା କେଉଁଠି ଗାଡ଼ି ହେବ ନା ଆପଣ ନା ମୋର ଏକ୍ସିଡେଣ୍ଟ, 3 ସେକେଣ୍ଡ ପରେ ଆପଣ ଟ୍ରକ୍ ଚପିଯିବ। ଆପଣ ଗୋଟେ ବେଜିତ କରିବା ଯାହା ବହୁତ ପାନ ବିଡ଼ି ସିଗାରେଟ ବହୁତ ଲୋକ ଛଡ଼ିଆ ହେଇଛି।
ମାନେ ମୋତେ ଏଇଟା ଆଶ୍ଚର୍ଯ୍ୟ ଲାଗୁଛି, ସରକାର କହୁଛନ୍ତି ମଦ ପିଅନି, ମଦ ବୋତଲରେ ଲେଖା ହେଉଛି ମଧ୍ୟ ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଏତେ ବୁଝାଉଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି, ତଥାପି ମଦୁଆ ମାନୁନାହାନ୍ତି। ଆପଣ ଏମିତି କ'ଣ କହିଲେ ଯେ 50,000 ଲୋକ ମାନିଗଲେ, ମଦ ପିଇଲା ଛାଡ଼ିଦେଲେ?
ଶୁଣନ୍ତୁ, 54,000 କୋଟି ଟଙ୍କା ଦେଉଛି ମାସକୁ, 54,000, ମୁଁ ବୁଝି ସାରିଲାଣି ସବୁ।
କିଏ ଦଉଛି?
ଇଏ ମଦ କମ୍ପାନୀ ବାଲା।
କାହାକୁ? ସରକାର?
ହଁ ସାର୍, 54,000 କୋଟି, 14,000 କୋଟି।
ଆଚ୍ଛା, ମୋ ପ୍ରଶ୍ନ ହେଲା ଆପଣ କେମିତି ମଦୁଆଙ୍କୁ ମଦ ଛଡ଼େଇଲେ?
ତାର ଶୁଣନ୍ତୁ, ତାର ଗୋଟେ ଅନ୍ୟ ଜାଗା ଅଛି। ମୁଁ ତ ଆପଣ ଭଗବାନଙ୍କ ନ୍ୟୁଜ୍, ମୋ ଭାଇ ଦି ଭାଇ, ଆଉ ମୁଁ ଆସିଛି ଗୋଟେ କାମରେ, ତାର ଗୋଟେ କାଇଦା ଅଛି। ମୁଁ ଆଉ ସବୁ ଜିନିଷ ସବୁ ଟିକେ କୁହାଇ କରିହେବ କି, କେମିତି କୁହାଯିବ କ'ଣ ସେ ଜାଣା
ଆଉ କେତେ ଲୋକଙ୍କୁ ମଦ ଛଡ଼େଇବେ ଆପଣ ଭାବିଛନ୍ତି?
ଇଏ ମଦ, ଆମେ ତ ମଦ ବନ୍ଦ କରିପାରିବାନି, ଗଭର୍ଣ୍ଣମେଣ୍ଟ 2 ପଇସା ଆସୁଛି। ଆମେ ତ ଆମେ କଲେକ୍ଟର SP ଗୋଟେ ଲେବର 2 କ୍ଲାସ୍ ପାଠ ପଢ଼ିଛେ। ମୁଁ ବଞ୍ଚିଥିବା, ମୁଁ ନିଶ୍ଚୟ ଥିବା ତ ମୁଁ ସେମିତି କହିବି ଲୋକଙ୍କୁ।
ଆପଣ କୌଣସି ନିଶା ଦ୍ରବ୍ୟ, ଗୁଟକା, ତମାଖୁ କିଛି ଖାଆନ୍ତିନି?
ନାଇଁ, କିଛି ନାହିଁ।
କିଛି ନାହିଁ?
ମୋର ପଖାଳ ଶାଗ ଭଜା ବେଷ୍ଟ, ଶାଗ ଭଜା, ହଁ।
ଓକେ, ଆପଣ ଅଙ୍ଗଦାନ କରିଛନ୍ତି, ଗୋଟେ ଚରମ ନିଷ୍ପତ୍ତି ଅଙ୍ଗଦାନ, ଜୀବନର ଶ୍ରେଷ୍ଠ ଦାନ କଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଅଙ୍ଗଦାନ କରିବା ଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ, ଗୋଟେ ଫାଇନାଲ ଡିସିସନ୍ ଆପଣ ନେଲେ, ପରିବାର ପକ୍ଷରୁ ଆପଣଙ୍କୁ ରୋକ ଆସିନି ନାଇଁ?
ନାଇଁ, ପୁଅ ଝିଅ କହିଲେ ସେ କିଛି, ମୁଁ କହିଲି ଆରେ ତମେ ଆମେ 10 ପାଇଁ 10,000 ହେବ, ଏ ବର୍ତ୍ତମାନ କାଠ ଆଣ, ଇଏ ଆଣ, ଦୁନିଆ ପରେ ଝାମେଲା ହେବ। ଗୋଟେ ଆମ ନେଇ ଆମେ ଏକ୍ସପୋର୍ଟ କରିବା ପରେ ତାପରେ ଆଉ ଯିଏ ପାଇପାରିବେ, ଆମେ କାହିଁ ହଇରାଣ, କାଠ ଆଣ, ଡାକ ଆଣ, ଇଏ ଅସୁବିଧା। ସେ ଅଲମେଣ୍ଟ ଆଲ୍ଲାଙ୍କର ଆଶୀର୍ବାଦ, ଈଶ୍ୱରଙ୍କ ଆଶୀର୍ବାଦ, ପ୍ରଭାତ ପୁରୁଷ ବିଜୟଙ୍କର ଆଶୀର୍ବାଦ, ଆପଣଙ୍କର ସମ୍ବନ୍ଧୀୟ ଆଶୀର୍ବାଦ, ସେ ଅର୍ଡ଼ରଟା ଉପରୁ ଆସେ। ମୁଁ ଯାହା କରେ ଉପରୁ ଅର୍ଡ଼ର ଆସେ। ଆଉ ମୁଁ ତ 2 କ୍ଲାସ୍ ପାଠ ପଢ଼ିଛି ନା।
ଆଚ୍ଛା, ଆଉ ଘର କୋଉଠି ଆପଣଙ୍କ ଘର?
8 ନିଧିପୁର, ପି ଜଙ୍କିଆ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଆଉ ମୋ
ଏବେ ଆପଣଙ୍କ ପରିବାର ପ୍ରତିପୋଷଣ କେମିତି କରୁଛନ୍ତି, କେମିତି ରୋଜଗାର କ'ଣ ଆପଣଙ୍କର?
ମୁଁ ସକାଳୁ ରାତି 3ଟା ବେଳୁ ଉଠେ, ଉଠିକି 9:30 ଡ୍ରାଇଭିଂ ଶିଖେ। ଆଜି 9 ଜଣ ଶିଖେଇଛି ଗାଡ଼ି।
ପିଲାଙ୍କୁ ଡ୍ରାଇଭର ଶିଖାନ୍ତି?
9 ଜଣ ଶିଖେଇଛି, ହଁ, 11 ଜଣ ଲିଫ୍ଟ ଦେଇଛି ମୋଟରସାଇକେଲ, ସାଇକେଲରେ, ସାଇକେଲ ମୋଟରସାଇକେଲ। ତାପରେ 10ଟା ପରେ ଗୋଟେ କ୍ରେଟା ଚଲାଏ, ଗୋଟେ ଜଣେ ଭାଇ ହେବେ ରଶ୍ମିନ ଦାସ, ତାଙ୍କ କ୍ରେଟାଟା ଚଲାଉଛି 10ଟା ପରେ। ସେ ଗୋଟେ ଆମର ସମ୍ ଡିଷ୍ଟିଲାରୀ କମ୍ପାନୀ, ମଦ କମ୍ପାନୀ। ମୋତେ ସମସ୍ତେ କହିଲେ ଯେ ତମେ ମଦ ଛଡ଼ଉଛ, ଇଆଡ଼େ ମଦ କମ୍ପାନୀ ଗାଡ଼ି। ମୁଁ ସେଟା କହୁଛି, ଆରେ ମଦ କମ୍ପାନୀରେ ଚାକିରି ସେ ଭାଇ କରୁଛନ୍ତି, ମୁଁ ତା ଗାଡ଼ି
ଏଇ ପ୍ରଶ୍ନକୁ ଆଉଥରେ ମୁଁ ଦୋହରାଇବା ଚାହିଁବି। ମଦ ଛଡ଼େଇବା ପାଇଁ ଯେଉଁ ବ୍ୟକ୍ତି ସ୍ୱର ଶାଣିତ କରୁଛି, ଯେଉଁ ଲୋକ ଘରକୁ ଘର ଯାଇ ବୁଝଉଛି ମଦ ପିଅନି, ମଦ ପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସେଇ ବ୍ୟକ୍ତି ପୁଣି ମଦ ଗାଡ଼ି କେମିତି ନେଉଛି?
ନାଇଁ, ମଦ ଗାଡ଼ି ନୁହେଁ, ମଦ କମ୍ପାନୀ ସେ ଭଦ୍ରଲୋକ ଚାକିରି କରିଛନ୍ତି, ତେଣୁ ମୁଁ ତାଙ୍କ ଗାଡ଼ିଟା ଚଲାଉଛି ଆଉ।
ତାଙ୍କୁ କେବେ ବିରୋଧ କରୁନାହାନ୍ତି?
ନାଇଁ, ମୋତେ ସମସ୍ତେ କହିଲେ ଆପଣ ନ୍ୟୁଜ୍ ଆଗରେ କହିଛନ୍ତି ଯେ ମଦ ଛାଡ଼ନ୍ତୁ, ମଦ କମ୍ପାନୀ ଗାଡ଼ି। ବୋଲେ ମଦ ହାତରେ ବୁହା ହଉନି। ସେ ଲୋକ
ସେ ଲୋକଙ୍କୁ କେବେ ବିରୋଧ କରୁନାହାନ୍ତି, କାହିଁ ଆପଣ ଏ ମଦ ବେପାର କରୁଛନ୍ତି, କେବେ କହିନାହାନ୍ତି?
ନାଇଁ, ଇଏ ମୁଁ ତାଙ୍କ ଗାଡ଼ିଟା ଚଲାଉ ତ ମୁଁ ଶୁଣେ। ଆଉ ଯେତେ ଆଉ ଗୋଟେ ଭଲ ତାଙ୍କ ଶିଖିଲି ଗୋଟେ ଜିନିଷ କ'ଣ ଜାଣିଛନ୍ତି? ସେ ରଶ୍ମିନ ଦାସ ଭାଇ ହେବେ, ତାଙ୍କ କ୍ରେଟା ମାଲିକ ଯିଏ, ମାନେ ଓଡ଼ିଶା ଯେତେ ଜାମଶୋଲାଠୁ ଗିରିଶୋଲା ଭିତରେ ଠିପି ଠିପି ବନ୍ଦ ଖୋଲା ମଦ ଦୋକାନ ମୁଁ ସବୁ ଏଣ୍ଟାୟାର ଦେଖି ସାରିଲାଣି। ସେଠି ଦେଖିନଥିଲି। ମୁଁ ଗୋଟେ ଶିଖିଲି ସେ କ୍ରେଟା ଚଲେଇବା ଭିତରେ 2.5 ଲକ୍ଷ କିଲୋ ବୁଲେଇ ସାରିଲାଣି ମୁଁ। 2.5 ଲକ୍ଷ କିଲୋମିଟର ବଡ଼ବିଲ, ଚମ୍ପୁଆ, କେଉଁଝର, ପାଟଣା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନାଲକୋ, ଅନୁଗୁଳ, NTPC, ଇଆଡ଼େ ବାଲେଶ୍ୱର, ନୟାଗଡ଼, ଫୁଲବାଣୀ, ବଲାଙ୍ଗୀର।
ମଦ କେବେ କହିନାହାନ୍ତି?
ନାଇଁ, ମୁଁ ଦେଖିଲି କ'ଣ ତାଙ୍କ ଗାଡ଼ିଟା ଚଲାଉଛି ତା ମୁଁ ଦେଖିଲି ଗୋଟେ ଜିନିଷ ଦେଖିଦେଲି ତାଙ୍କ ଗାଡ଼ିଟା ଗୋଟେ ଇଂଲିଶ ହେଉଛି ଏଭ୍ରିବଡି ଷ୍ଟାଇଲ୍। ମୁଁ ଦେଖିଲି କ'ଣ ହେଇଛି ତାଙ୍କ ଗାଡ଼ି ଚଲାଇବା ଭିତରେ ମୁଁ ସବୁଟା ଠିପି ବନ୍ଦ ଇଏ ଖୋଲା ମଦ ଦୋକାନ ମୁଁ ଯେ ସବୁ ଜାଗାରେ ଦେଖିଥିଲି, କେଉଁଠି କେଉଁଠି ଅଛି ଏବେ ଜାଣିଯିବି। ମୋତେ ଗୋଟେ ଭଗବାନ ଡେପୁଟେସନ୍ ପଠେଇଲେ ସେଠିକି। ଆପଣମାନେ ସମସ୍ତେ ବିଜୁଙ୍କର ଆଶୀର୍ବାଦ ଗୋଟେ ପଠେଇଲେ। ପ୍ରକୃତରେ ଏ ବହୁତ ନ୍ୟୁଜ୍ ବାଲା ପାରାଦୀପ ଭାଇ କହୁଛି, ହଁ ଭାଇ କ'ଣ ମଦ? ବୋଲେ ମଦ କମ୍ପାନୀ ଗାଡ଼ି ସିନା, ମଦ କମ୍ପାନୀ ସେ ଚାକିରି କରିଛନ୍ତି, ମଦ ନୁହଁ ଆଦେହରେ। ମାନେ ଗାଡ଼ିଟା ତାକୁ ସେ ଯୁଆଡ଼େ ଯାଉଛନ୍ତି, ସେ ଇଏ ଷ୍ଟେଟେଡ଼ ଅଛନ୍ତି ସେ।